ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ମହିଳାଙ୍କର ସାର୍ଟର ବୋତାମ ବାମ ପାର୍ଶ୍ୱରେ କାହିଁକି ଥାଏ। ଏହା ପଛର କାରଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଆପଣ। ଏମିତି ଅନେକ ତଥ୍ୟ ଅଛି ଯାହା ପ୍ରତିଦିନ ଘଟୁଥିଲେ ମଧ୍ୟ ମଣିଷ ଧ୍ୟାନ ଦେଇନଥାଏ। ତେବେ ପୁରୁଷଙ୍କର ସାର୍ଟ ବୋତାମ ସବୁବେଳେ ଡାହାଣ ଓ ମହିଳାଙ୍କର ବାମ ପାର୍ଶ୍ୱରେ ଥାଏ। ଏହା ଅଧିକାଂଶ ଲୋକ ଜାଣିନଥାନ୍ତି। ଏହା ପଛରେ ଅନେକ କାରଣ ଅଛି, ଯେଉଁଥିପାଇଁ ପୁରୁଷଙ୍କର ଡାହାଣ ଓ ମହିଳାଙ୍କର ବାମ ପାର୍ଶ୍ୱରେ ସାର୍ଟର ବୋତାମ ଥାଏ। ଏହି ପରମ୍ପରା 1850 ଦଶକରୁ ଆରମ୍ଭ ହୋଇଥିଲା। ପୁରୁଷଙ୍କର ସାର୍ଟରେ ଡାହାଣ ପାର୍ଶ୍ୱରେ ବୋତାମ ଥାଏ, କାରଣ ସେମାନେ ଡାହାଣ ହାତ ଦ୍ୱାରା ଶସ୍ତ୍ର ଧରୁଥିଲେ ଓ ବାମ ହାତ ଦ୍ୱାରା ସାର୍ଟର ବୋତାମ ଖୋଲୁଥିଲେ। ଏହା ତାଙ୍କ ପାଇଁ ସୁବିଧା ହୋଇଥିବାରୁ ଏହି ଶୈଳୀ ଚଳି ଆସୁଛି। ଅଧିକାଂଶ ଲୋକେ ନିଜର ସବୁ କାମ ଡାହାଣ ହାତ ଦ୍ୱାରା କରନ୍ତି। ଅପରପକ୍ଷରେ ମହିଳାମାନେ ଶିଶୁଙ୍କୁ ନିଜ ହାତରେ କାଖେଇ ଧରନ୍ତି। ତେଣୁ ସ୍ତନପାନ କରାଇବାକୁ ବାମ ପାର୍ଶ୍ୱରେ ବୋତାମ ଥିଲେ ସୁବିଧା ହୋଇଥାଏ। ଏହି କାରଣ ଯୋଗୁଁ ପୂର୍ବରୁ ମହିଳାଙ୍କ ସାର୍ଟ ବୋତାମ ବାମ ପଟେ ଥାଏ। ଆଗ କାଳରେ ଉଚ୍ଚ ବର୍ଗର ମହିଳାମାନେ ନିଜ ପୋଷାକ ନିଜେ ପିନ୍ଧୁନଥିଲେ। ପୂର୍ବରୁ ଦାସୀମାନେ ମାଲିକାଣୀକୁ ପୋଷାକ ପିନ୍ଧାଉଥିଲେ। ସେମାନଙ୍କୁ ବାମ ପାର୍ଶ୍ୱରେ ବୋତାମ ଲଗାଇବା ସୁବିଧା ହେଉଥିଲା। ସେହିଭଳି ଘୋଡ଼ା ଚଢ଼ିବା ବେଳେ ସାଧାରଣତଃ ମହିଳାମାନେ ଡାହାଣ ପଟେ ହିଁ ଘୋଡ଼ା ଉପରକୁ ଉଠିଥାନ୍ତି। ତେଣୁ ବାମ ପାର୍ଶ୍ୱରେ ବୋତାମ ରହିଲେ ପବନ ପଶି ପୋଷାକକୁ ଫୁଲାଇବା କିମ୍ବା ବୋତାମ ଛିଡ଼ାଇବାର ଭୟ ନଥାଏ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।